ବରପାଲିରେ ନକଲି ଖାଦ୍ୟ ସାମଗ୍ରୀ କାରଖାନା ସିଲ୍ ମାମଲାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ ବୁଧବାର ବରପାଲି ସାପ୍ତାହିକ ବଜାର ରାସ୍ତାରେ ଏଏସ୍ ଏଣ୍ଟରପ୍ରାଇଜେସ୍ ନାମକ ଏକ ନକଲି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରାଯାଉଥିବା ଖବର ପାଇ ବରପାଲି ପୋଲିସ ଉକ୍ତ କାରଖାନା ଓ ଗୋଦାମ ଘରକୁ ସିଲ୍ କରିଛି। ଆଜି ଗୁରୁବାର ବରଗଡ଼ ପୋଲିସ ଏସଡିପିଓ ପଦାରବିନ୍ଦ ତ୍ରିପାଠୀ ବରପାଲି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ତଥ୍ୟ ପ୍ରଦାନ କରିଥିଲେ। ପୋଲିସ ସୂତ୍ରରୁ ପ୍ରକାଶ ଯେ ତଦନ୍ତ ବେଳେ 20 କୁଇଣ୍ଟାଲ ପୁରୁଣା ଖବରକାଗଜ, 2 କୁଇଣ୍ଟାଲ କାଠଗୁଣ୍ଡ, ତାରିଖ ଯାଇଥିବା ମୃଦୁ ପାନୀୟ, ଚକୋଲେଟ୍, ଜେଲି ଆଦି ବହୁ ସାମଗ୍ରୀ ଥିଲା। ପ୍ରାୟ 20 ପ୍ରକାରର ସାମଗ୍ରୀର ନମୁନା ସଂଗ୍ରହ କରି ପରୀକ୍ଷାଗାରକୁ ପଠାଇ ଦିଆଯାଇଛି। ଉକ୍ତ କାରଖାନାରୁ ପ୍ରସ୍ତୁତ ସାମଗ୍ରୀ କେଉଁ କେଉଁ ଅଞ୍ଚଳରେ କେଉଁ କେଉଁ ଦୋକାନରେ ବିକ୍ରୟ ହୋଇଛି, ତାହା ଉପରେ ମଧ୍ୟ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି। ଏହି ଘଟଣାରେ ପୋଲିସ ଅଙ୍କିତ ଅଗ୍ରୱାଲ, ଅଭିଳାଷ ଅଗ୍ରୱାଲଙ୍କୁ ଦଫା 318, 272, 274, 275, 338, 336, ଭାରତୀୟ ନ୍ୟାୟ ସଂହିତା 103/104 ଆଦି ଦଫାରେ ବରପାଲି ଥାନା କେସ୍ ନମ୍ବର 190/26ରେ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଏସଡିପିଓ ପଦାରବିନ୍ଦ ତ୍ରିପାଠୀ, ବରପାଲି ଆଇଆଇସି ପ୍ରମୋଦ କୁମାର ସାହୁ, ତହସିଲଦାର ରୁକ୍ମଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏପରିକି ଉକ୍ତ ଏଜେନ୍ସିଠାରୁ କିଣି ବିଭିନ୍ନ ଦୋକାନରେ ବିକ୍ରି କରୁଥିବା ଦୋକାନୀ ସଚେତନ ନହେଲେ ଆଗାମୀ ଦିନରେ ଏହା ସହିତ ସମ୍ପର୍କ ରହିଥିବା ଦୋକାନୀମାନଙ୍କୁ ମଧ୍ୟ ତଦନ୍ତ କରାଯାଇ ତାଙ୍କ ନାମରେ ମଧ୍ୟ କଠୋର ଦଣ୍ଡାଦେଶରେ ଗିରଫ କରାଯିବ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି।
ଗତକାଲି ଆଇଆଇସି ବରପାଲି ପିଏସ୍ ଗୋଟେ ଖବର ପାଇଥିଲେ ଯେ ଆଡଲ୍ଟରେଟେଡ୍ ଫୁଡ୍ ବରପାଲିର 1 ନମ୍ବର ୱାର୍ଡରେ ଏଏସ୍ ଏଣ୍ଟରପ୍ରାଇଜେସରେ ଅଛି ଏବଂ ସେଟା ଟ୍ରାନ୍ସପୋର୍ଟ ହେଉଛି ବିଭିନ୍ନ ଜାଗାକୁ। ଏଇ ଖବର ମିଳିଲା ପରେ ସେ କଣ୍ଟାକ୍ଟ କରିଥିଲେ ତହସିଲଦାରଙ୍କୁ ଆଜ୍ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍। ତାପରେ ଆମର ଫୁଡ୍ ସେଫ୍ଟି ଅଫିସରଙ୍କୁ ବରଗଡ଼ରୁ ରିକ୍ୱିଜିସନ୍ ଦେଇକରି ଆଣିଥିଲେ। ଗୋଟେ ଜଏଣ୍ଟ ରେଡ୍ ହେଇଥିଲା। ସେ ଜଏଣ୍ଟ ରେଡ୍ରେ ତାଙ୍କର ପାଞ୍ଚଟା ଯାକ ଗୋଡାଉନ୍ ଆମେ ଦେଖିଲୁ ଯେ ଡିଫରେଣ୍ଟ ଟାଇପ୍ର ଗୁଡ୍ସ ଅଛି, ପାଖାପାଖି 20ଟା ଟାଇପ୍ର ଆଇଟମ୍ସ। ଫୁଡ୍ ସେଫ୍ଟି ଅଫିସର 20ଟା ଯାକ ସାମ୍ପୁଲ କଲେକ୍ସନ୍ କରିଛନ୍ତି ଆଉ ସେ ଗୋଡାଉନ୍ ଗୁଡ଼ାକ ସିଲ୍ ହେଇକି ଅଛି। ତାଙ୍କର ଗୋଡାଉନ୍ ସିଲ୍ କରୁଛି ଏବଂ ସାତଟା ପିକଅପ୍ ଯେଉଁଥିରେ ଟ୍ରାନ୍ସପୋର୍ଟ କରୁଥିଲେ, ସେଗୁଡ଼ା ବି ସିଜ୍ ହେଇକିରି ଅଛି। ବାକି ଦୁଇ ଜଣ ଆରେଷ୍ଟ ହେଇଛନ୍ତି ସେ କେସ୍ରେ, ଅଙ୍କିତ ଅଗ୍ରୱାଲ ଆଉ ଅଭିଳାଷ ଅଗ୍ରୱାଲ। ଆଜି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆହେଉଛି। ଆଉ ଏ ବାବଦରେ ବରପାଲି ଥାନାର ଯୋଉ କେସ୍ ହେଇଛି, କେସ୍ ନମ୍ବର ହେଲା 190/26, different sections IPC, different sections Food Safety ଆକ୍ଟରେ।
ବରପାଲିରୁ କୁନା ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।